ଜୟ ଜଗନ୍ନାଥ। ଅଲାଭର ଗ୍ରାମ ପଞ୍ଚାୟତ ସରପଞ୍ଚ ବିଭୂତି ବାବୁ ଆମକୁ କଲ୍ କରିଥିଲେ। ସେ କହିଥିଲେ କି ତାଙ୍କ ପାଣି ଟାଙ୍କି ପାଖରେ ଥିବା ସୋଲାର ପମ୍ପଟା ବହୁତ ଦିନ ହେଲା କାର୍ଯ୍ୟ କରୁନାହିଁ। ତେଣୁ ସେ ଚାହୁଁଥିଲେ କି ସେଇ ସୋଲାର ପମ୍ପକୁ ନେଇ ତାଙ୍କ ଗ୍ରାମ ପଞ୍ଚାୟତ ଲଗାଇବା ପାଇଁ। ସିଏ ଆମକୁ କଲ୍ ମାଧ୍ୟମରେ ସବୁ କଥା କହିଥିଲେ। ମୁଁ ଏବଂ ଆମ ଭାଇ ଅମିୟ ଭାଇ ଆମେ ଯାଇଥିଲୁ ସେଇ ଜାଗା ଦେଖିବା ପାଇଁ। ସେଟା ଦେଖିବାକୁ ପାଇଲୁ ଯେ 20ଟା ପ୍ଲେଟ୍ ଲାଗିଛି। ଗୋଟେ ପ୍ଲେଟ୍ ହେଉଛି 250 ୱାଟ୍ର, ମାତ୍ର 2ଟା ପ୍ଲେଟ୍ ଭାଙ୍ଗି ଯାଇଛି। ଏଇ ଯେଉଁ ପ୍ଲେଟ୍ 2ଟା ଭାଙ୍ଗି ଯାଇଛି, ସିଏ ଆଉ ୟୁଜ୍ କରିହେବ ନାହିଁ। ତେଣୁ ଆମେ ତାକୁ ମାଇନସ୍ କରି 18ଟା ପ୍ଲେଟ୍କୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଦେଖିଲୁ। ତାପରେ ଗଲୁ ଆମେ ପାଣି ମଟର ଥିବା ରୁମ୍ରେ। ସେଠି ଦେଖିବା ପାଇଁ ପାଇଲୁ ଯେ ସେଇଟା ବହୁତ ଦିନ ହେଲା ୟୁଜ୍ ହେଇନାହିଁ। ବହୁତ ଦିନ କ'ଣ, ଜମା ୟୁଜ୍ ହେଇନାହିଁ, ବା ନୂଆ ହେଇକା ଅଛି। ଆଉ ଗଭର୍ଣ୍ଣମେଣ୍ଟ କାମ ଆପଣମାନେ ଜାଣିପାରୁଥିବେ କି ଯାହା ହେଇଥିବ। କିଛି ବି ଟିକେ ଦାଗ ଲାଗିନି, କିଛି ନାହିଁ, ସଫାସଫି ହେଇକି ଅଛି। ତାପରେ ଆମେ ପ୍ଲେଟ୍ ପାଖକୁ ଗଲୁ। ପ୍ଲେଟ୍ରେ ଶିଉଳି ଲାଗିଯାଇଛି, ମାଙ୍କଡ଼ ଝାଡ଼ା, କାଉ ପାରାମାନଙ୍କ ଝାଡ଼ା ପଡ଼ିଛି। ଏବଂ ଏ ଯେଉଁ ସୋଲାର ପ୍ଲେଟ୍ଟା ଲାଗିଛି ଆଜ୍ଞା, ଭୁଲ ଦିଗକୁ ଲାଗିଛି। ଆ ଟୋଟାଲ୍ ଛାଇ ପଡ଼ୁଛି। ଛାଇ ପଡ଼ିଲେ ସୋଲାର କାମ କରିପାରିବ ନାହିଁ। ତାପରେ ଆମ ଇଲେକ୍ଟ୍ରିସିଆନ୍ ଭାଇ ଅମିୟ ଭାଇ କେବୁଲକୁ ଛିଣ୍ଡେଇଲେ ଏବଂ ସବୁ ଦେଖିଲେ ଏ କେବୁଲର ଷ୍ଟ୍ରେନ୍ଥ କେତେ ଅଛି, କେତେଟା କେବୁଲ ଭଲ ଅଛି, କେତେଟା କେବୁଲ କଟି କାଟି ଯାଇଛି। ତାକୁ ତାପରେ ସେ ଟେଷ୍ଟ କରିବା ପାଇଁ ତାଙ୍କ ମିଟର ବାହାର କଲେ ଏବଂ ମିଟରରେ ଦେଖିଲେ ଯେ ତାର କେତେ ଇଏ ଅଛି। ଭୋଲ୍ଟ ମିଟର ଆଉ ଆମ୍ପିୟର ଟେଷ୍ଟ କଲେ। ଯେଉଁ 2ଟା ଭାଙ୍ଗି ଯାଇଛି ତାକୁ ଛାଡ଼ିଲା ପରେ ଆଉ 18ଟା ସବୁ ଠିକ୍ ଅଛି। ଗୋଟି ଗୋଟି କରି ଆମେ ଚେକ୍ କଲୁ। ଆପଣମାନେ ଦେଖନ୍ତୁ ଆମେ କେମିତି ଏ ଭିଡ଼ିଓ ଚେକ୍ କରୁଛୁ। ପ୍ରତିଟି ପ୍ଲେଟ୍କୁ ସେ ଛାଡ଼ିଲେନି, କାହିଁକିନା ତାଙ୍କ ମନେ ଦ୍ୱନ୍ଦ୍ୱ ଥିଲା, କାହାର ଗୋଟେ ଗୋଟେ ଭିତରେ ଭାଙ୍ଗି ଯାଇଥିବ, ଉପର କାଚଟା ଠିକ୍ ଥିବ। ତାଙ୍କ ବି ଏଇଟା ଡାଉଟ୍ ଆସିଲା ମନରେ। ମୁଁ ବି ଉପର ଆଙ୍ଗିଲୁ ନେଇ ଆପଣ ଦେଖିବା ପାଇଁ ଚାହୁଁଛି ଯେ କେତେ ଛାଇରେ ଅଛି। ଆପଣ ଏଇ ଗାଁଟା ଦେଖନ୍ତୁ। ଆସ୍ତେ ଆସ୍ତେ ସବୁ ଚେକ୍ ସରିଲା। ତାପରେ ଆମେ କାଚ ଉପର ଭାଗ ଦେଖିଲୁ, ସବୁ ଠିକ୍ ଅଛି। ମାତ୍ର ଏଇ ଯେଉଁ ମାଇକ୍ରୋ ଫ୍ରାକ୍ଚରଟା ହେଇଛି, ଏଠି ଇଲେକ୍ଟ୍ରିକ୍ ତିଆରି କରିପାରୁନାହିଁ। ଏ କଥା ଆମ ଇଲେକ୍ଟ୍ରିସିଆନ୍ ଭାଇ ନୋଟିସ୍ କଲେ ଏବଂ ମୋତେ କହିଲେ। ମୁଁ ମଧ୍ୟ ଏହାକୁ ଦେଖିଲି। ମାତ୍ର ଯେତେବେଳେ ଆମେ ଏହାକୁ ଟେଷ୍ଟ କଲୁ, ଏ ସଠିକ୍ ଇଲେକ୍ଟ୍ରିକ୍ ଦେଉଛି। ତା ଅର୍ଥ ଆ ଭିତରେ ଟିକେ ପାଣି ପଶିଯାଇଛି, ଯେଉଁଟାକି ଚାଲିଲେ ଠିକ୍ ହେଇଯିବ। ଯେତେବେଳେ ହିଟ୍ ପଡ଼ିବ, ଏ ପାଣିଟା ଆବଜର୍ଭ ହେଇଯାଇପାରେ। ଆମ ମନରେ ଦ୍ୱନ୍ଦ୍ୱ ଥିଲା। ଏବଂ ଦେଖନ୍ତୁ କେମିତି ଘାସ ଲଟା ମାଡ଼ି ଯାଇଛି। ଗଭର୍ଣ୍ଣମେଣ୍ଟ କାମ, ତେଣୁ ଏହାକୁ କିଏ ଦାୟିତ୍ୱ ନେଉନାହାନ୍ତି। ମାତ୍ର ଧନ୍ୟବାଦ ସରପଞ୍ଚ ବାବୁଙ୍କର, ଏହାକୁ ସେ ରିୟୁଜ୍ କରିବା ପାଇଁ ଚାହିଁଲେ ଏବଂ ଆମ ସହିତ କଥାବାର୍ତ୍ତା ହେଲେ। ଆମେ ମଧ୍ୟ ଆଶ୍ୱାସନା ଦେଲୁ କି ଆଜ୍ଞା, ପ୍ଲେଟ୍ ସବୁ ଭଲ ଅଛି, 2ଟା ଭାଙ୍ଗି ଯାଇଛି ଏବଂ ଷ୍ଟ୍ରକ୍ଚର ବି ଭଲ ଅଛି। ଦେଖନ୍ତୁ, ଏଇ ପ୍ଲେଟ୍ଟା ଭୁଲ ଦିଗେ ଲାଗିଛି, ଏମିତି ଲାଗିଛି, ମାତ୍ର ଏଇଟା ଦକ୍ଷିଣ ମୁହାଁ ହିଁ ଲାଗିବା କଥା, ଇଏ ପଶ୍ଚିମ ମୁହାଁ ହିଁ ଲାଗିଛି। ପଶ୍ଚିମ ମୁହାଁ ହିଁ ଲାଗିବାଟା ସମ୍ପୂର୍ଣ୍ଣ ରୂପେ ବୋକାମି। ସୋଲାର ଇଣ୍ଡଷ୍ଟ୍ରିରେ ସମସ୍ତେ ଦକ୍ଷିଣ ମୁହାଁ ଲଗାନ୍ତି କିମ୍ବା ପୂର୍ବ ଦକ୍ଷିଣ ମୁହାଁ ଲଗାନ୍ତି। ଦେଖନ୍ତୁ ଆଜ୍ଞା, ପୁଣି ଥରେ ଆମେ ଏପଟ ଟେଷ୍ଟ କଲୁ। ଏଥିପାଇଁ କି ଆମେ ତାକୁ ସଫା କଲୁ, ସେ ଫ୍ରାକ୍ଚରକୁ ଉଠେଇକି ଦେଖିଲୁ, ସବୁ ଠିକ୍ଠାକ୍ ଥିଲା। ତାପରେ ଯାଇ ଆମେ ସିଓର ହେଲୁ କି ଏଇ ପ୍ଲେଟ୍ ୟୁଜ୍ କରିହେବ। ଏବଂ ତତ୍କ୍ଷଣାତ୍ ଆମେ ଏଇ କଥା ଆମ ସରପଞ୍ଚ ବାବୁଙ୍କୁ କହିଦେଲୁ। ସିଏ ମଧ୍ୟ ଖୁସି ପ୍ରକଟ କଲେ ଏବଂ କହିଲେ କି ଯଥାଶୀଘ୍ର ଆସି ଆପଣ କାମ କରନ୍ତୁ। ଆମେ ତା ପାଇଁ ଆଶ୍ୱସ୍ତି ଅନୁଭବ କଲୁ ଏବଂ ତାଙ୍କୁ କହିଲୁ କି ଆଜ୍ଞା, ପଶ୍ଚିମ ଆଡ଼କୁ ମୁହଁ କରି ସୋଲାର ଲାଗେ ନାହିଁ। କାରଣ ପଶ୍ଚିମ ଆଡ଼କୁ ସୋଲାର ଲାଗିଲେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯିବେ, ସୂର୍ଯ୍ୟଙ୍କ ତେଜ କମିଯିବ, ସେଇ ଟାଇମ୍ରେ ସୋଲାର ହେବ। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ପ୍ଲେଟ୍ ଦୁଇଟା ଭାଙ୍ଗି ଯାଇଛି, କେମିତି ବେଲୁନ ବାଗିଆ ଉଠୁଛି ପଡ଼ୁଛି। ଆଗକାଳ ସୋଲାର ବହୁତ ଶସ୍ତା ମେଟେରିଆଲ ତିଆରି ହେଇଥିଲା, ତେଣୁ ଆର ଅବସ୍ଥା ଦେଖନ୍ତୁ। ମାତ୍ର ଏବେ ଯେଉଁ ପ୍ଲେଟ୍ ଲାଗୁଛି, ଲୁମ୍ ହଉ, ଆଦାନୀ ହଉ, ପାଖାପାଖି ଗୋଟେ ପ୍ଲେଟ୍ 25 କିଲୋ ଟୋଟାଲ୍ GI ଲାଗୁଛି, ତେଣୁ ଏମିତି ଭାଙ୍ଗିବାର ସମ୍ଭାବନା ନାହିଁ। ତାପରେ ପୁଣି ଆମ ଇଲେକ୍ଟ୍ରିସିଆନ୍ ଭାଇ ଗଲେ ଦେଖିବା ପାଇଁ ଯେଉଁଠି ପାଣି ମଟର କଣ୍ଟ୍ରୋଲ ରୁମ୍ଟା ଅଛି ଏବଂ ସେଠାରେ ଯାଇ ସେ ଦେଖିଲେ କି ସବୁ ଠିକ୍ଠାକ୍ ଅଛି, କିନ୍ତୁ ପାଣି ମଟର ଚାଲିପାରୁନାହିଁ। ତେଣୁ ଲୋକ ବି କମ୍ପ୍ଲେନ୍ କରୁଥିଲେ କି ପାଣି ମଟର ସୋଲାର ଚାଲୁନି, ଏହାକୁ ନେଇ ଗ୍ରାମ ପଞ୍ଚାୟତ ଲଗେଇ ଦିଅନ୍ତୁ। ଏବଂ ଗ୍ରାମ ପଞ୍ଚାୟତ ଥିବା ସୋଲାର ଏ ଯେଉଁ ଇନଭର୍ଟରକୁ ଆପଣ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲଗେଇ ଦିଅନ୍ତୁ। ଧନ୍ୟବାଦ ସରପଞ୍ଚ ବାବୁଙ୍କର। ଏବଂ ଆମେ ଗୋଟି ଗୋଟି କରି ତଦାରଖ କରୁଛୁ, ସବୁ ଠିକ୍ଠାକ୍ ଅଛି, କନେକ୍ସନ୍ ବି ଠିକ୍ ଅଛି, ଆରେ କିଛି ଭୁଲ ନାହିଁ। ଏବଂ ତାପରେ ଆମେ ପଞ୍ଚାୟତ ଅଫିସକୁ ଗଲୁ ଏବଂ ସେଠାରେ ସରପଞ୍ଚ ବାବୁଙ୍କୁ ଟୋଟାଲ୍ ବୁଝେଇଲୁ କି କେମିତି ଦିଗ ଭୁଲ ଅଛି, ଆପଣ ନୂଆ ଲଗେଇଲେ କ'ଣ ଲଗେଇ ପାରିବେ। ତାପରେ ତାଙ୍କ ଜାଗା ଦେଖିଲୁ କି କେଉଁଠି ଲାଗିବ। ପାଖାପାଖି 5 କିଲୋୱାଟ୍ର ପ୍ୟାନେଲ୍ ହେଲାଣି, ଇନଭର୍ଟର, ବ୍ୟାଟେରୀ ସବୁ ଦେଖିଲା ପରେ ତାଙ୍କୁ ଆଶ୍ୱାସନା ଦେଲୁ କି ଆଜ୍ଞା, ଆମେ ଏଇ 5ରୁ 6 ଦିନ ଭିତରେ ଆସି ଜିନିଷ ଲଗେଇଦେବୁ, ଆପଣଙ୍କୁ କୋଟେସନ୍ ପଠେଇବୁ, ଆପଣ ସେଇ ହିସାବରେ ବିଲ୍ କରିବେ, ଆମକୁ ଦେବେ। ବାଟରେ ଆସିଲା ବେଳେ ଗୋଟେ ଆକ୍ସିଡେଣ୍ଟ ଦେଖିଲୁ, ବହୁତ ଭଲ ଲାଗିଲାନି, କାହିଁକିନା ମଦ ପିଇ 2 ଜଣ ବାଇକ୍ ଆରୋହୀ ପାଖାପାଖି ମୃତ ଅବସ୍ଥା। ଯଦି ଆପଣ PM Surya Ghar ଯୋଜନାରେ ସବସିଡ଼ି ପାଇବା ପାଇଁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ। ଆପଣ 3 କିଲୋୱାଟ୍ ଲଗେଇଲେ 1,38,000 ଟଙ୍କା ସବସିଡ଼ି ପାଇବେ। 38,000 ଟଙ୍କାରୁ 78,000 ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି, 60,000 ଟଙ୍କା ଓଡ଼ିଶା ସରକାର ଦେଉଛନ୍ତି। ଯେଉଁମାନେ ଭାରତୀୟ ନାଗରିକ, ଭ୍ୟାଲିଡ଼ ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି, ସେମାନେ ପାଇପାରିବେ। ଆମେ ଟାଟା ସୋଲାର ଯୋଗାଇ ଦେଉଛୁ, ଆଦାନୀ ସୋଲାର ଯୋଗାଇ ଦେଉଛୁ, ଲୁମ୍ ସୋଲାର ଯୋଗାଇ ଦେଉଛୁ, ତା ସହିତ ୱାରି, ଲୁମିନସ୍ ଏବଂ ଏକ୍ସାଇଡ୍ ପ୍ୟାନେଲ୍ ଯୋଗାଇ ଦେଉଛୁ। ଗଭର୍ଣ୍ଣମେଣ୍ଟ ସବସିଡ଼ି ପାଇଁ ଆମକୁ କଲ୍ କରନ୍ତୁ, ଆମେ ଆପଣଙ୍କୁ ନେଇ ଓଡ଼ିଶାର ଯେକୌଣସି ସ୍ଥାନରେ ଲଗେଇ ଦେଇ ଆସିବୁ।